ସାମାଜିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗମନାଗମନ, ପାଣି, ବିଦ୍ୟୁତ୍ ସାତ ସପନ। ଦେଶ ସ୍ୱାଧୀନତା ପାଇବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଏଭଳି ଆଦିବାସୀ ଗ୍ରାମ ଅଛି, ଯାହାକି ସାମାଜିକ ସୁବିଧାରୁ ବଞ୍ଚିତ। ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତ ଅନ୍ତର୍ଗତ ନୂଆ ଗୌଡ଼ ସାହି ଗ୍ରାମରେ ଦେଖାଦେଇଛି ଏଭଳି ଅଭାବନୀୟ ଦୃଶ୍ୟ। ଏହି ଗ୍ରାମର ଜନସାଧାରଣଙ୍କ 5 ବର୍ଷ ତଳେ ଜଙ୍ଗଲ ମଧ୍ୟରେ ଗୌଡ଼ ସାହି ଗ୍ରାମରେ ପାଞ୍ଚ ପରିବାର ଏକତ୍ରିତ ହୋଇ ରହୁଥିଲେ। ବାରମ୍ବାର ଅଭିଯୋଗ ପରେ ବସୁନ୍ଧରା ଯୋଜନା ମାଧ୍ୟମରେ ନୂଆଗାଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇଥିଲା। ପରେ ଆବାସୀୟ ଯୋଜନା ମାଧ୍ୟମରେ ଘର ମଧ୍ୟ ମିଳିଥିଲା। ପାଞ୍ଚ ପରିବାର ମଧ୍ୟରୁ ଚାରି ପରିବାରକୁ ଆବାସ ଯୋଜନା ମାଧ୍ୟମରେ ଘର ମିଳିଥିଲା। କିନ୍ତୁ ଘର ଥିଲେ ମଧ୍ୟ ନାହିଁ ସାମାଜିକ ସୁବିଧାରୁ ସେମାନେ ବଞ୍ଚିତ ଥିଲେ। କାରଣ ନା ଅଛି ଯାତାୟାତ ସୁବିଧା, ନା ଅଛି ବିଦ୍ୟୁତ୍ ସଂଯୋଗ, ନା ଅଛି ପାନୀୟ ଜଳର ସୁବିଧା। ସାଧାରଣ ଜନତା ଅଭିଯୋଗ କରିଛନ୍ତି, ପାଣି ଟୋପାଏ ପାଇଁ ମିଳୁନାହିଁ। ଭରସା ପାଖରେ ଥିବା ନାଳ। ପ୍ରତ୍ୟେକ ଦିନ ଗ୍ରାମର ସ୍ତ୍ରୀ ଲୋକେ ଡେକ୍ଚି, ଗରା, ବାଲ୍ଟି ନେଇ ଗ୍ରାମର ନିକଟରେ ଥିବା ଚୁଆକୁ ପାଣି ଆଣିବା ପାଇଁ ଯାତାୟାତ କରନ୍ତି। ନଦୀରେ ଚୁଆ କରି ପାଣି ଆଣି ପରିବାର ଚଳାନ୍ତି, ଯାହାକି ବହୁ ରୋଗର ଶିକାର ହୁଅନ୍ତି ସାଧାରଣ ଜନତା। ବହୁ ରୋଗର ଶିକାର ହେବା ସହିତ ହନ୍ତସନ୍ତ ମଧ୍ୟ ହୋଇଥାନ୍ତି। ସେହିପରି ବିଦ୍ୟୁତ୍ ସଂଯୋଗ କଥା କହିଲେ ନ ସରେ। ଏ ଗ୍ରାମ ନିକଟକୁ ବିସ୍ତୀର୍ଣ୍ଣ ଜଙ୍ଗଲ ଲାଗି ରହିଛି। ସ୍ଥାନୀୟ ଲୋକେ କୁହନ୍ତି, ରାତିରେ ହିଂସ୍ର ଜନ୍ତୁ ଗ୍ରାମ ମଧ୍ୟକୁ ପ୍ରବେଶ କରୁଥିବାରୁ ଭୟରେ ରାତିରେ କେହି ବି ବାହାରୁ ନାହାନ୍ତି। ରାତି ହେଲେ ସମସ୍ତେ ହାତୀ, ସିଂହ ଏମାନଙ୍କର ରଟି ବୋବାଳି ମଧ୍ୟ ଶୁଣିବାକୁ ମିଳୁଛି। ଏହି ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମର ବାସିନ୍ଦା। ଯଦି ଏପରି ସମସ୍ୟା ଲାଗି ରହେ, ସମୟ ଆସିବ ଏମିତି ଯେ ସେମାନେ ଗ୍ରାମ ଛାଡ଼ିବାକୁ ବାଧ୍ୟ ହେବେ। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।